ବଡ଼ କାଠଟେ। ବଞ୍ଚିଲା ପୁଣି ପଳେଇଲା।
ବଟୁଇ ଦୋକାନ ତ ଛାଡ଼ିଦବ ଟିକେ ବଟୁଇ ଦୋକାନ ଭାଇକି। ମୁଁ କହିଲି ଆଉନାହାନ୍ତି, ଆଉନାହାନ୍ତି, ମୁଁ ଆର ପଟର କାମ ଛିଡ଼େଇ।
ଆହୁରି ଆହୁରି ଅଛି ତ।
ତମେ ସେଇଠି ଭାଇ ଚିହ୍ନ, ସେଠିକି ଯାଉନ।
ଶୁଣୁ ଶୁଣୁ, କହିବୁ ଆଜ୍ଞା, ଇଏ ହେଉଛି ରତ୍ନାକର। ତେଣୁ ଆଉ ଇଏ ହେଉଛନ୍ତି ରତ୍ନାକର, ଇଏ ହେଉଛନ୍ତି ପ୍ରଭୁ ଜଗତର ମାଲିକ। ତେଣୁ ତାଙ୍କର ଅଞ୍ଚଳ ଇଏ, ତାଙ୍କ ଦ୍ୱାରେ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରୁ ତ? ତମେ ସେଇଠିକି ଭାଇ ଚାଲ, ଭାଇ ଚିନ୍ମୟ ସେଇଠିକି ଚାଲ।
ବାବା, ପାଣି ଅଛି, ଗାଧେଇ।
ଟିକେ ଭିଜୁଆଲଟା ଟିକେ ଭଲକି ଟିକେ ଦେଖେଇବ ଚପଲଟା। ଆପଣଙ୍କ ନାଁ କ'ଣ?
ମୋ ନାଁ ଜମ୍ବୁ ବେହେରା।
କ'ଣ କରନ୍ତି ଆପଣ?
ମୁଁ ଏଠି ମୁକ୍ତା ସେଲ୍ କରେ, ମାଳି ଫାଳି।
ହଁ, କ'ଣ ଦେଖିଲେ ଆଜି ଆପଣ? କେତେବେଳେ ଦେଖିଲେ?
ମୁଁ ଏବେ କିଛି ସମୟ ଅଧଘଣ୍ଟା ପୂର୍ବରୁ ଦେଖିଲି ଯେ ଗୋଟେ ଲିଙ୍ଗଟେ ଏଠି ପାଣିରେ ଭାସୁଥିଲା। ଆଉ ମୁଁ ଦେଖିଲି, ଭାଇଙ୍କୁ କଲ୍ କଲି ଯେ ଭାଇ, ଏମିତି ଏମିତି ଗୋଟେ ଜିନିଷଟା ଆସିଛି ସମୁଦ୍ରରେ, ଆଉ ଆସ ଟିକେ ଦେଖିବ।
ଆଉ ତାକୁ ଆପଣ ଦୁଇ ତିନି ଜଣଙ୍କ ଟେକିବାକୁ ଚେଷ୍ଟା କଲେ?
ହଁ, ଟେକିବାକୁ ଚେଷ୍ଟା କଲୁ, ଟେକି ହେଲାନି ବି। ତାପରେ କିଛି ସମୟ ପରେ ଆମେ 3 4 ଜଣ ଟେକିଲୁ।
କୋଉଠୁ ଭାସିକି ଆସିଥାଇପାରେ ଭାବୁଛନ୍ତି?
ସେଟା ଆମେ କହିପାରିବୁନୁ, ସେ ସମୁଦ୍ରର ଜିନିଷ।
କିନ୍ତୁ
ଆଉ ଯାହା ରତ୍ନଭଣ୍ଡାର ତ ସବୁତକ ମେନ୍ ଇଏ ମାଲିକାଣୀ, ବୁଝିଲେ ତ? ଆଉ କହିବି କ'ଣ, ଆମେ ବେଶୀ କିଛି କହିପାରିବୁନୁ। ହଁ।
ଭାଇ, ହଁ, ଆଉ କ'ଣ କହିବା, ବର୍ତ୍ତମାନ ଐତିହ୍ୟ କୀର୍ତ୍ତିରାଜି ବର୍ତ୍ତମାନ ବେଳାଭୂମିରୁ ମିଳିଲାଣି, କ'ଣ ଇସାରା ହେଉଛି?
ଶୁଣନ୍ତୁ, ଇଏ ତ ବହୁତ ପ୍ରାଚୀନ ସହର। ଇଏ ବୋଧେ ବ୍ରହ୍ମାଣ୍ଡ ସୃଷ୍ଟି ଆରମ୍ଭରୁ ହିଁ ସ୍ୱୟଂ ଜଗନ୍ନାଥ ତାଙ୍କ ଲୀଳା ରଚିଥିଲେ। ସହରର ପରିକଳ୍ପନା ସେବେଠୁ ଅଛି। ଐତିହ୍ୟ ଏବଂ ଐତିହ୍ୟରାଜିରେ ସମ୍ପୂର୍ଣ୍ଣ ଭରପୁର ଏ ସହର। କେଉଁ ଅନାଦି ଯୁଗର ସହର ଇଏ, ମାଟି ତଳେ ଏବେ ବି ରହିଛି। ଇଏ ଦେଖନ୍ତୁ, ଏଇ ଯେଉଁ ମିଳିଛନ୍ତି ଏ ବହୁତ ପୁରାତନ ଶିଳା, ଇଏ ଏବେକାର ଶିଳା ନୁହନ୍ତି। ଆଉ ସମ୍ଭବତଃ ମୋତେ ଲାଗୁଛି ଇଏ ଏମିତିଆ ନୁହନ୍ତି, ଏମିତି ବହୁତ ଗୁଡ଼ିଏ ଶିବଲିଙ୍ଗ ଏବଂ ଶକ୍ତି ପୁରୀରେ ଏବେ ବି ଅଛନ୍ତି। କାରଣ ଏଇଟା ବିଗତ ଦିନରେ ଶୈବକ୍ଷେତ୍ର ଶ୍ରୀ ଲୋକନାଥଙ୍କ ଭଳି, ପଞ୍ଚମହାଦେବଙ୍କ ଭଳି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଠି ଆସ୍ଥାନ ଜମେଇଛନ୍ତି। ତେଣୁ ଏଇଟା ଅସମ୍ଭବ ନୁହଁ ଏମିତି ବହୁତ। କିନ୍ତୁ ଦୁଃଖ ଲାଗୁଛି ଯେ ଏଇଭଳିଆ ଅନେକ ଗୁଡ଼ିଏ ଐତିହ୍ୟ କୀର୍ତ୍ତିରାଜି ଏବେ ବି କହିବାକୁ ଗଲେ ସୁପ୍ତ କିମ୍ବା ଗୁପ୍ତ କିମ୍ବା ବିଲୁପ୍ତ ପ୍ରାୟ ହାହାକାର କରୁଛନ୍ତି ଯେ ସେମାନେ ବୋଧେ ଉଦ୍ଧାର କରିବାର ସମୟ ଆସିଛି। ଯଦି ରାଜ୍ୟ ସରକାର କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ସେମାନଙ୍କ ଚିତ୍କାର ଶୁଣିପାରୁଥାନ୍ତି ଏବଂ ଧର୍ମ ଏବଂ ସଂସ୍କୃତି ଏବଂ ଐତିହ୍ୟ ପ୍ରତି ପ୍ରକୃତରେ ମମତା ଥାଏ, ତାହେଲେ ଏଇଭଳି ବହୁତ ଗୁଡ଼ିଏ ଲିଙ୍ଗ ଯେଉଁମାନେ ଉଦ୍ଧାର ଅପେକ୍ଷାରେ ଅଛନ୍ତି, ସେମାନଙ୍କର ଉଦ୍ଧାର ନିଶ୍ଚୟ ହେଇଯିବ। ବହୁତ ଗୁଡ଼ିଏ କୀର୍ତ୍ତିରାଜି।
ଆକୁ କେତେ ଦୂର ସଂରକ୍ଷଣ କରିବାର ଆବଶ୍ୟକ ରହିଛି?
ଶୁଣନ୍ତୁ, ମୁଁ ଯାହା ଦେଖିଲି ପ୍ରକୃତରେ ଏଇ ମୂର୍ତ୍ତି, ଏଇ ଯେଉଁ ଶକ୍ତିଟି, ଏଇଟା ଗୋଟେ ଲିଙ୍ଗ ବି ନାହାନ୍ତି ଏଠି, କି ଗୋଟେ ଖଣ୍ଡ ବିଖଣ୍ଡିତ ବା ପାଣି ମାଡ଼ ରହିଛି। ଇଏ ଭାସୁଛନ୍ତି ଏବଂ ସେ ତାଙ୍କର ସ୍ଥାନ ପରିବର୍ତ୍ତନ ବି କରୁଛନ୍ତି। ତାଙ୍କୁ ଆମେ ଭିତରେ ରଖିଥିଲୁ, ସେ ଭିତରକୁ ଭିତରକୁ ପଳେଇଲେ। ତାଙ୍କୁ ପୁଣି ଉଠେଇକି ଆଣିକି ଏଠି ରଖିଛୁ, ସେ ପୁଣି ଘୁଞ୍ଚି ଘୁଞ୍ଚି ସେତେ ବାଟ ପଳେଇଲେଣି। ତେଣୁ ସେ ଭାସମାନ, ଇଏ ଗୋଟେ ବିଚିତ୍ର ପଥରଟିଏ। ତେଣୁ ୟା ଉପରେ ନିଶ୍ଚୟ ଅନୁଶୀଳନ ଆବଶ୍ୟକତା ପଡ଼ୁଛି। ରାଜ୍ୟ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ, ଏମିତି ବହୁତ ଗୁଡ଼େ ଐତିହ୍ୟ କୀର୍ତ୍ତିରାଜି ଅଛି, ଆପଣମାନେ ଦୟାକରି ବାସ୍ତବରେ ମନୋନିବେଶ କରନ୍ତୁ ଏମାନଙ୍କ ଉଦ୍ଧାର ପାଇଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜମ୍ବୁ ବେହେରା।
କ'ଣ କରନ୍ତି ଆପଣ?
ମୁଁ ଏଠି ମୁକ୍ତା ସେଲ୍ କରେ, ମାଳି ଫାଳି।
ହଁ, କ'ଣ ଦେଖିଲେ ଆଜି ଆପଣ? କେତେବେଳେ ଦେଖିଲେ?
ମୁଁ ଏବେ କିଛି ସମୟ ଅଧଘଣ୍ଟା ପୂର୍ବରୁ ଦେଖିଲି ଯେ ଗୋଟେ ଲିଙ୍ଗଟେ ଏଠି ପାଣିରେ ଭାସୁଥିଲା। ଆଉ ମୁଁ ଦେଖିଲି, ଭାଇଙ୍କୁ କଲ୍ କଲି ଯେ ଭାଇ, ଏମିତି ଏମିତି ଗୋଟେ ଜିନିଷଟା ଆସିଛି ସମୁଦ୍ରରେ, ଆଉ ଆସ ଟିକେ ଦେଖିବ।
ଆଉ ତାକୁ ଆପଣ 2-3 ଜଣ କଣ ଟେକିବାକୁ ଚେଷ୍ଟା କଲେ?
ହଁ, ଟେକିବାକୁ ଚେଷ୍ଟା କଲୁ, ଟେକି ହେଲାନି ବି। ତାପରେ କିଛି ସମୟ ପରେ ଆମେ 3-4 ଜଣ ଟେକିଲୁ।
କୋଉଠୁ ଭାସିକି ଆସିଥାଇପାରେ ଭାବୁଛନ୍ତି?
ସେଟା ଆମେ କହିପାରିବୁନୁ, ସେ ସମୁଦ୍ରର ଜିନିଷ।
କିନ୍ତୁ
ଆଉ ଯାହା ରତ୍ନଭଣ୍ଡାର ତ ସବୁତକ ମେନ୍ ଇଏ ମାଲିକାଣୀ, ବୁଝିଲେ ତ? ଆଉ କହିବି କ'ଣ, ଆମେ ବେଶୀ କିଛି କହିପାରିବୁନୁ। ହଁ।
ଭାଇ,
ଏଇଠି ମାନେ ବଡ଼ କାଠଟେ ଭାସୁଥିଲା, ଏଇଠି ଲାଗିଥିଲା।
ବଡ଼ କାଠଟେ
ପେଲି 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 ବଞ୍ଚିଥିଲା ତ।
ବଞ୍ଚିଲା, ପୁଣି ପଳେଇଲା।
ଏଇ ଭାଇ ଆସୁଛି, ତମେ ବଟେଇ ଦୋକାନ ଯିବ? ଆଁ, ଛାଡ଼ିଦବ ଟିକେ ବଟେଇ ଦୋକାନ ଭାଇଙ୍କି। ମୁଁ କହିଲି ଆଉନାହାନ୍ତି, ଆଉ ନାହାନ୍ତି,
ମୁଁ ଆର ପଟର କାମ ଅଛି। ଆଉ ଆହୁରି ଅଛି ତ।
ତମେ ସେଇଠି ଭାଇ ଚିହ୍ନ, ସେଠିକି ଯାଉନ।
ଶୁଣୁ ଶୁଣୁ, କହିବୁ ଆଜ୍ଞା, ଇଏ ହେଉଛି ରତ୍ନାକର। ତେଣୁ ଆଉ ଇଏ ହେଉଛନ୍ତି ରତ୍ନାକର, ଇଏ ହେଉଛନ୍ତି ପ୍ରଭୁ ଜଗତର ମାଲିକ। ତେଣୁ ତାଙ୍କର ଅଞ୍ଚଳ ଇଏ, ତାଙ୍କ ଦ୍ୱାରେ
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରୁ ତ ତମେ ସେଇଠିକି ଭାଇ ଚାଲ, ଭାଇ ଚିନ୍ମୟ ସେଇଠିକି ଚାଲ।
ବାବା ପାଣି ଅଛି, ଗାଧେଇ।
ଟିକେ ଭିଜୁଆଲଟା ଟିକେ ଭଲକି ଟିକେ ଦେଖେଇବ ଚପଲଟା।
ଶିବଲିଙ୍ଗ ଏଇଟା। ଓମ୍ ନମଃ ଶିବାୟ। ସମୁଦ୍ର ପାଣି। ଓମ୍ ନମଃ ଶିବାୟ। Hotel dream line, dream line hotel.